ଧଉଳି ଥାନା ଲିଙ୍ଗିପୁର ଏଟିଏମ୍ ତାଡ଼ି ଲୁଟ୍ ମାମଲା, 5 ଦିନ ରିମାଣ୍ଡରେ ଯିବେ ଦୁଇ ବାଂଲାଦେଶୀ ଲୁଟେରା। ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଏଟିଏମ୍ ଲୁଟେରା ଖୋକନ ମୁଲ୍ଲା ଓ ଜାହାନୁର ମହମ୍ମଦ ମୁଲ୍ଲାଙ୍କୁ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ପୋଲିସ। ଦୁଇ ଜଣଙ୍କୁ ବାଙ୍ଗାଲୋରରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। 5 ଦିନ ରିମାଣ୍ଡରେ ଯିବେ ଦୁଇ ବାଂଲାଦେଶୀ ଲୁଟେରା। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ, କିନ୍ତୁ ଯାହା ଏସଡିଜେଏମ୍ କୋର୍ଟ ଦେଇଛନ୍ତି ଅନୁମତି, 5 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି ଏବଂ ଏହି ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଧଉଳି ଥାନା ଲିଙ୍ଗିପୁର ଏଟିଏମ୍ ତାଡ଼ି ଲୁଟ୍ ମାମଲାରେ 5 ଦିନ ରିମାଣ୍ଡରେ ଯିବେ ଦୁଇ ବାଂଲାଦେଶୀ ଲୁଟେରା। ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଏଟିଏମ୍ ଲୁଟେରା ଖୋକନ ମୁଲ୍ଲା ଏବଂ ଜାହାନୁର ମହମ୍ମଦ ମୁଲ୍ଲାଙ୍କୁ 7 ଦିନ ରିମାଣ୍ଡରେ ନେବ ଏବଂ ପଚରାଉଚରା କରିବ ପୋଲିସ। ତେବେ 7 ଦିନ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା, 5 ଦିନର ରିମାଣ୍ଡର ଅନୁମତି ମିଳିଛି। ଦୁଇ ଜଣଙ୍କୁ ବାଙ୍ଗାଲୋରରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ସେମାନେ ଭୁବନେଶ୍ୱରରୁ ବାଙ୍ଗାଲୋର ବସ୍ ଯୋଗେ ଯାଇ ସେଠାରେ ମଧ୍ୟ ଏଟିଏମ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ସେହି ସମୟରେ ହିଁ ପୋଲିସ ସେଠାରେ ତାଙ୍କୁ ମାଡ଼ି ବସିଥିଲା ଏବଂ ଇଏ କମିଶନରେଟ୍ ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଥିଲା ଯେ ଗିରଫ ହୋଇଛନ୍ତି ଦୁଇ ଜଣ, କିନ୍ତୁ ସେମାନଙ୍କୁ ପଚରାଉଚରା ପରେ ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, କ'ଣ ଅଧିକ ସୂଚନା ରହୁଛି ଏନେଇ? 5 ଦିନିଆ ରିମାଣ୍ଡରେ ସେମାନଙ୍କୁ ନିଆଯାଉଛି ଏବଂ କେବେଠାରୁ ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ?
ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗିପୁର ଗୋଟେ ଏସବିଆଇ ଏଟିଏମ୍ରୁ 20 ଲକ୍ଷ ଟଙ୍କା ଲୁଟ୍ ଘଟଣା ବା ଏଟିଏମ୍କୁ ତାଡ଼ି ନେଇ ଲୁଟ୍ କରିବା ମାମଲାରେ ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ନେବ ଧଉଳି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ, ଯାହାକି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ 7 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। ତ ମାନ୍ୟବର କୋର୍ଟ ଏଇ 5 ଦିନର ଅନୁମତି ଦେଇଛନ୍ତି। ଅନୁମତି ହେଲା ପରେ ଆଜିଠାରୁ ହୁଏତ ସେମାନଙ୍କୁ ପୋଲିସ ରିମାଣ୍ଡ ରହିବ। ରିମାଣ୍ଡ ହେଲା ପରେ ଅଧିକ ପଚରାଉଚରା କରିବ, କାହିଁକିନା ଗ୍ୟାଙ୍ଗରେ ଦେଖିବେ କି ଗୋଟେ ବଡ ଗ୍ୟାଙ୍ଗ, ବଡ ନେଟୱାର୍କ ରହିଛି। ଦୁଇ ଜଣ ଗିରଫ କରାଯାଇଛି, ଅନ୍ୟ ଛଅ ଜଣ, ଅନ୍ୟ ଚାରି ଜଣ ସହଯୋଗୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ଗତିବିଧି, ଏ ସହିତ ଯୋଉ ବାଂଲାଦେଶୀ ଲୁଟେରା ମାନେ କିଭଳି ଭାବରେ ଲୁଟପାଟ କରୁଥିଲେ, କିଭଳି ଭାବରେ ଏଟିଏମ୍ ତାଡ଼ି ନେଉଥିଲେ, ଆଉ କୋଉଠି କୋଉଠି ଏମାନେ ଏଭଳି ଅପରାଧ ଘଟାଇଛନ୍ତି, ସେ ଉପରେ ଅଧିକ ତନାଘନା କରିବା ପାଇଁ ଚାହୁଁଛି ଟିମ୍। ଯେହେତୁ ଏ ଘଟଣାରେ ପାଖାପାଖି 21 ଲକ୍ଷ ଟଙ୍କା ଲୁଟ୍ ହେଇଛି, ଟଙ୍କାଟିଏ ବି ପୋଲିସ ଜବତ କରିପାରିନି। ତ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣିବେ, ସେ ଟଙ୍କା ବାବଦରେ ପଚରାଉଚରା କରିବ, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ। ଯେହେତୁ ଯୋଉ ହ୍ୟୁମାନ କୋରିୟର କଥା କୁହାଯାଉଛି, ଯେତେବେଳେ ମାନେ ଏଟିଏମ୍ ତାଡ଼ି ଲୁଟ୍ କଲେ, ଟଙ୍କା ଲୁଟ୍ କଲେ ଷ୍ଟେସନରେ, ସେଇଥିରେ ଷ୍ଟେସନରୁ ଜଣେ ଲୋକ ଆସିଥିଲେ, ଯିଏକି ସେ କୋରିୟର କଥା କୁହାଯାଉଛି, ସେ ଟଙ୍କା ନେଇକରି ପଳେଇଲା। ତ ସେ ଉପରେ ମଧ୍ୟ ଅଧିକ ଫୋକସ ଦିଆଯିବ। ତ ରିମାଣ୍ଡରେ ମୁଖ୍ୟତଃ ଦୁଇ ତିନିଟି ଦିଗ ଉପରେ ଫୋକସ ଦିଆଯିବ। ଗୋଟେ ହଉଛି ଏମାନଙ୍କ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ, ରିଙ୍ଗ ମାଷ୍ଟର, ଯୋଉ ହ୍ୟୁମାନ କୋରିୟର କଥା କହୁଛି, ସେମାନେ କେତେ ଜଣ ଏମିତି ହ୍ୟୁମାନ କୋରିୟର ଅଛନ୍ତି, ଏ ସହିତ ଟଙ୍କା ଏବେ କୋଉଠି ଅଛନ୍ତି, ବାଂଲାଦେଶ ଯେହେତୁ ନେଇଯାଇଛନ୍ତି, ବାଂଲାଦେଶର ଟଙ୍କା କୋଉଠି ଲୁଚେଇ ରଖିଛନ୍ତି, ସେ ଉପରେ ପଚରାଉଚରା କରାଯିବ। ଏ ସହିତ ଗ୍ୟାଙ୍ଗର ଯୋଉ ଅନ୍ୟ ସହଯୋଗୀ ମାନେ ଫେରାର ଅଛନ୍ତି, ସେ ଉପରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ଏ ସହିତ ସାରା ଭାରତରେ ଏମାନେ ଆଉ କେତୋଟି ଅପରାଧ ଘଟାଇଛନ୍ତି, ସେ ଉପରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ତ 5 ଦିନ ରିମାଣ୍ଡ କୋଉଠି ନା କୋଉଠି କମିଶନର ପୋଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ପୁରା ଅପରାଧ ନେଟୱାର୍କ ଆଉ ଯୋଉ ଟଙ୍କା ଯୋଉ ବାଂଲାଦେଶ ଯୋଉ ପଳେଇ ଯାଇଛି, ସେ ବାଂଲାଦେଶ ନେଟୱାର୍କ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ସେ 5 ଦିନ ରିମାଣ୍ଡରେ କୋଉଠି ନା କୋଉଠି କିଛି ନୂଆ ରହସ୍ୟ, ନୂଆ ଖୁଲାସା ହବ ବୋଲି ଆଶା କରାଯାଉଛି।
ଅରୁଣ, କିନ୍ତୁ ଏଇଠି ଆଉ ଗୋଟିଏ ଦିଗ ମଧ୍ୟ ରହୁଛି, ତାହା ହେଲା ଏମାନେ ବାଂଲାଦେଶର, ଏମାନଙ୍କର କଲିକତାରେ ଘର ରହିଛି, ଓଡ଼ିଶାରେ ଅପରେଟ୍ କରୁଥିଲେ, ବାଙ୍ଗାଲୋର ଏମାନଙ୍କୁ ଧରାଗଲା, ମଲ୍ଟି ଷ୍ଟେଟ୍ ଲିଙ୍କ ଏମାନଙ୍କର ରହୁଛି। ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଯଦି ଏମାନେ ଅନ୍ୟ କେଉଁଠି ସମାନ ଧରଣର ପୂର୍ବରୁ ମଧ୍ୟ ଡକାୟତି କରିଥିବେ ବା ଏଟିଏମ୍ ଲୁଟ୍ କରିଥିବେ, ଏହି ସମୟ ରିମାଣ୍ଡ ସମୟରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଏଇ ଏମାନଙ୍କର ଆଉ କାହା ସହିତ ସମ୍ପୃକ୍ତି ଅଛି କି ନାହିଁ, ବା ଏଇ ଦୁଇ ଜଣିଆ ଗ୍ୟାଙ୍ଗ ଥିଲେ ନା ଏମାନଙ୍କ ସହିତ ଆହୁରି ବି ଇଣ୍ଟରନ୍ୟାସନାଲି ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ଏ ଦିଗଟିକୁ ମଧ୍ୟ ବର୍ତ୍ତମାନ ସମୟରେ କିଭଳି ଭାବରେ ତଦନ୍ତକାରୀ ସଂସ୍ଥା ଦେଖୁଛି?
ଦେଖନ୍ତୁ ଅବିନାଶ, ଏମାନଙ୍କର ଗ୍ୟାଙ୍ଗରେ ପାଖାପାଖି ଛଅ ଜଣ ଅଛନ୍ତି, ଦୁଇ ଜଣ ଗିରଫ ହୋଇଛନ୍ତି। ସେ ଭିତରେ ଯିଏ ମାଷ୍ଟର ମାଇଣ୍ଡ, ଯିଏକି ଖୋକନ ମୁଲ୍ଲା, ସିଏ ଗିରଫ ହୋଇଛି। କିନ୍ତୁ ଟଙ୍କା ଯୋଉ ନେଇଯାଉଥିବା, ଟଙ୍କା ଯାହା ପାଖରେ ରହୁଛି, ସିଏ ଆଉ ଗୋଟେ ମାଷ୍ଟର ମାଇଣ୍ଡ ଅଛି। ତ ଯିଏକି କୋଉଠି ଟାର୍ଗେଟ କରାଯିବ, ଯିଏକି ଯିଏ ଯୋଜନାର ରୂପରେଖ ଦେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏମାନେ ମୋବାଇଲ ଧରୁନାହାନ୍ତି, ଯେତେବେଳେ ବି ଯୋଉଠୁ ବାହାରୁଛନ୍ତି ସେଇଠି କଥା ହେଇ ଯାଉଛନ୍ତି, ଯୋଉଠି ଟାର୍ଗେଟ ଥାଉଛି ସେ ଟାର୍ଗେଟ ପାଖରେ ପହଞ୍ଚନ୍ତି, କିଛି ସମୟ ପାଇଁ ମୋବାଇଲ ଅନ୍ କରୁଛନ୍ତି, ତାପରେ ସେ ମୋବାଇଲ ସୁଇଚ ଅଫ୍ କରିଦଉଛନ୍ତି। ଏ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ କୁଆଡେ ଗଲେ, କେଉଁଠି ଅଛନ୍ତି, ସେ ବାବଦରେ ଖୋଳତାଡ଼ କରାଯିବ। ଏହା ସହିତ ଟଙ୍କା ଯୋଉ ଲୁଚେଇ ରଖିଛନ୍ତି, ସେ ବାବଦରେ ପଚରାଉଚରା କରାଯିବ। ଏ ସହିତ ଭାରତରେ କୋଉଠି କୋଉଠି ଘଟାଇଛନ୍ତି ଘଟଣା, ତ ପୂର୍ବରୁ ଭୁଟାନ, ମିଆଁମାରରେ ମାନେ ଲୁଟପାଟ କରୁଛନ୍ତି, ଭାରତରେ କୋଉଠି କୋଉଠି ଘଟଣା
ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରିବ ରିମାଣ୍ଡ ସମୟରେ।